ନମସ୍କାର ସାଙ୍ଗମାନେ, ଭେଜିଟେବଲ୍ସକୁ କେମିତି ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିପାରିବେ ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି କଖାରୁକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ୟାର ମଞ୍ଜି ପାର୍ଟକୁ କାଢ଼ିଦେବେ ଆଉ କଖାରୁକୁ କୌଣସି ବି ପ୍ଲାଷ୍ଟିକ କିମ୍ବା ପଲିଥିନରେ ଗୁଡ଼େଇକି ଫ୍ରିଜରେ ରଖିବେନି, ଏମିତି ହିଁ ଫ୍ରିଜରେ ଖୋଲା ରଖିବେ। ଦେଖିବେ କଖାରୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ଆଉ ଯଦି ବାଇଗଣକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ବାଇଗଣର ଡେମ୍ଫକୁ କାଟିକି ଫ୍ରିଜରେ ଷ୍ଟୋର କରିକି ରଖିବେ। ଦେଖିବେ ବାଇଗଣ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ, ଜମା ବି ଖରାପ ହେବନି। ମୁଁ ଏମିତି ଜିପଲକ୍ ବ୍ୟାଗରେ ପରିବାକୁ ଷ୍ଟୋର କରିକି ରଖେ। ଏଥିରେ ଭେଜିଟେବଲ୍ସ ପୁରା ଫ୍ରେଶ୍ ରହେ। ଆଉ ଯେହେତୁ ଇଏ ଟ୍ରାନ୍ସପାରେଣ୍ଟ ଅଛି, କୋଉଥିରେ କୋଉ ପରିବା ଅଛି ଆରାମସେ ଜାଣିପାରିବେ। ତ ୟାର ଲିଙ୍କ ଆପଣମାନଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି ଫୁଲକୋବିକୁ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ତାହେଲେ କୋବିକୁ ଏମିତି ବଡ଼ ବଡ଼ ପିସ୍ କରିକି କାଟିଦେବେ। ତାପରେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଗୋଟେ ଟିସୁ ପକେଇଦେବେ ଆଉ ତା ଉପରେ କୋବି ସବୁକୁ ରଖିବେ। ଏମିତି ଫ୍ରିଜରେ ଷ୍ଟୋର କରିକି ରଖିଲେ କୋବି ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ, ଜମା ବି ଖରାପ ହେବନି।